ମୋ ବାସର ରାତି। ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହି ସାରିଲା ପରେ ମୋ ପାଇଁ ଆନନ୍ଦର ରାତି ଆସିଛି। ମୁଁ ଆଜି ବହୁତ ଖୁସି। ମୋ ଭଲ ପାଇବାକୁ ପାଖରେ ପାଇ ବହୁତ ଖୁସି ମୁଁ। କିନ୍ତୁ ମୋ ମା ଏବେ ମୋତେ ବହୁତ ଖୋଜୁଥିବ, ବହୁତ ଖୋଜୁଥିବ ମୋତେ। ମୋତେ କ୍ଷମା କରିଦେବୁ ମା, କ୍ଷମା କରିଦେବୁ ମୋତେ, କ୍ଷମା କରିଦେବୁ। ନିରୁପାୟ ହେଇ ସେଦିନ ଘର ଛାଡ଼ି ଚାଲି ଆସିଲି। ହେଲେ ତୁ ଜାଣିଛୁ ମା, ମୁଁ ଏବେ ରାଜକୁମାରକୁ ବିବାହ କରିଛି। ବହୁତ ଖୁସିରେ ଅଛି ମୁଁ। ମୋ ଭଲ ପାଇବାକୁ ପାଖରେ ପାଇ ବହୁତ ଆନନ୍ଦରେ ଅଛି ମୁଁ, ବହୁତ ଖୁସିରେ, ବହୁତ ଖୁସିରେ ଅଛି।
ନମସ୍କାର ଭାଉଜ ରାଣୀ, ନମସ୍କାର।
କିଏ ତମେ?
ମତେ ଚିହ୍ନି ପାରିଲନି? ଓ, ତୁମେ ଓଢ଼ଣା ଟାଣିଛ ପରା। ଠିକ ଅଛି, ମୁଁ ହେଉଛି ତୁମ ଦିଅର। ମାନେ ତଥାପି ଚିହ୍ନି ପାରୁନ? ଠିକ ଅଛି। କଥାଟା ଆକ୍ଚୁଆଲି କଥା କ'ଣ କି ଭାଉଜ, ତୁମ ବାହାଘର କାର୍ଯ୍ୟରେ ମୁଁ ଯୋଗ ନ ଦେଇଥିବାରୁ ମୁଁ ତୁମ ନିକଟରେ କ୍ଷମା ମାଗୁଛି।
ଆରେ ଆରେ, ତୁମେ କ୍ଷମା କାହିଁକି ମାଗୁଛ?
ନାଇଁ ନାଇଁ, କଥା କ'ଣ କି, ଆଜି ଭଳିଆ ଏ ବାସର ରାତିକୁ ମୁଁ ହଠାତ୍ ଆସିବାଟା ମୋର ଠିକ୍ ହେଇନି। ତଥାପି ମୁଁ ଭାବିଲି ନାଇଁ ନାଇଁ, ବାହାଘର କାର୍ଯ୍ୟରେ ମୁଁ ଯେତେବେଳେ ଉପସ୍ଥିତ ନଥିଲି ମୋ ଭାଉଜ ମୋ ଉପରେ ଅଭିମାନ କରିଥିବେ। ମୋ ଭାଇ ଆସିବା ପୂର୍ବରୁ ମୁଁ ଟିକେ ଯାଇ ମୋ ଭାଉଜ ରାଣୀକି ଦେଖା କରିଦେଇ ଆସେ। ହେଲେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଭାଉଜ, ମୁଁ ତୁମକୁ ଦେଖା କରିବାକୁ ଆସିଛି ପୁଣି ବାସର ଘରକୁ, ହେଲେ ତମେ ମୋତେ ଦେଖାଦେବା ତ ଦୂରର କଥା, ତୁମେ ହାତେ ଲମ୍ବାର ଓଢ଼ଣୀ ଟାଣିଛ, ମୁଁ ତୁମକୁ ଦେଖିବି କେମିତି ଭାଉଜ?
ଓ, ଏଇ କଥା ତ, ଠିକ ଅଛି। ଏବେ ମୁଁ ଓଢ଼ଣା ଖୋଲି ଦଉଛି, ତମେ ଦେଖ। ତମେ ପୁଣି ମୋ ବାସର ସେଜରେ?
ହଁ, ମୁଁ ଶଙ୍କର, ମାନେ ଶିବ ଶମ୍ଭୁ। ପିଲାଟି ଦିନରୁ ଶିବ ଶମ୍ଭୁକୁ ମୁଁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର, ଶଙ୍କର ଭଞ୍ଜ। ମନେ ଅଛି ଭାଉଜ ସେଦିନର କଥା ଗୁଡ଼ିକ ତୁମର ମନେ ଅଛି? ସେଦିନ ତୁମେ ମୋତେ ଧିକ୍କାର ହେଲ, ମୋ ବଡ଼ ଭାଇଠୁ ମୋତେ ମାଡ଼ ଖୁଆଇଲ, ମୋତେ ମାଡ଼ ଖୁଆଇ ଶେଷରେ ତୁମ ପାଦ ତଳେ କ୍ଷମା ମାଗିବା ପାଇଁ ବାଧ୍ୟ କଲ। କ୍ଷମା ମାଗିଛି, କିନ୍ତୁ ଭୁଲ କରିଛ ତମେ, ଭୁଲ କରିଛ ତମେ। ମନେ ଅଛି? ମନେ ଅଛି ସେଦିନର କଥା ତୁମର ମନେ ଅଛି?
ହଁ, ମନେ ଅଛି, ସବୁ ମନେ ଅଛି। କିନ୍ତୁ ଏବେ ତ ମୋ ବାହାଘର ସରି ସାରିଛି। ଏବେ ବର୍ତ୍ତମାନ ମୁଁ ତମ ବଡ଼ ଭାଉଜ। ବର୍ତ୍ତମାନ ଠାରୁ ତମେ ହଉଛ ମୋ ପୁଅ ସମାନ।
ନାଇଁ ରତ୍ନା, ନାଇଁ। ମନେ ଅଛି ସେଦିନର କଥା? ମନେ ଅଛି? ମନେ ଅଛି ନା? ତୁ ମତେ ମାଡ଼ ଖୁଆଇ ତୋ ପାଦ ତଳେ କ୍ଷମା ମଗାଇଥିଲୁ, ମୋ ମାକୁ ତୁ ଧିକ୍କାର ହୋଇ ତୋ ଘରୁ ତଡ଼ି ଦେଇଥିଲୁ। ତେଣୁ ମୁଁ ଆଜି ତତେ ସଜେଇ ଦେବି ଗୋଟାଏ ବେଶ୍ୟା, ମୁଁ ଆଜି ସଜେଇ ଦେବି ତତେ ଗୋଟାଏ ବାରଙ୍ଗନା, ମୁଁ ଆଜି ସଜେଇ ଦେବି ତତେ ଗୋଟାଏ ବେଶ୍ୟା ବାରଙ୍ଗନା।
ନାଇଁ ନାଇଁ, ସେଇଠି ଠିଆ ହୁଅ। ଜମାରୁ ସେ ଭୁଲ କରିବାକୁ ଚେଷ୍ଟା କରନି।
ନା, ଜମା ନୁହେଁ।
ମୁଁ ତମ ବଡ଼ ଭାଉଜ। ବଡ଼ ଭାଉଜ ହଉଛି ମା ସମାନ।
ମା, ମା ତ ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ କିଛି ସମୟ ପାଇଁ ନହେଲା କାହିଁକି, ତମେ ମୋର ପତ୍ନୀ ହୋଇଗଲେ। ଆସ କହୁଛି, ହଲୋ କହୁଛି, ପ୍ରତିଶୋଧ, ପ୍ରତିଶୋଧର ପ୍ରତିହିଂସାରେ ଜଳୁଛି ଆଜି ମୋର ଅନ୍ତର ମୋହର।
ଏ ଭଗବାନ, ତମ କଥା
ମାରିଦେବି ତତେ ଆଜି ମୁଁ। ଏ ରତ୍ନ, ଆସ କହୁଛି, ହଲୋ ଆସ କହୁଛି, ହଲୋ ଆସ କହୁଛି।
ନାଇଁ ନା କରନି, ଭୁଲ କରନି ତମେ।
ନା ଚାଲିବା କହୁଛି, ମୁଁ ଆଜି ତ ଯୌବନଟାକୁ ଉପଭୋଗ କରିବି।
ନାଇଁ, ମୁଁ ଯିବିନି।
ହଲୋ ଆ କହୁଛି, ହଲୋ।
ଶଙ୍କର, ଆରେ ତୁ ଏଇ କଣ କରୁଛୁ? ଆରେ ସିଏ ହଉଛି ତୋ ଭାଉଜ, ପୁଣି ତାକୁ ତୁ ଛି ଛି ଛି।
ନାଇଁ, ମାନେ ମୁଁ, ହଁ, ମୁଁ ଭାଉଜକୁ ଟିକେ ଦେଖା କରିବାକୁ ଆସିଥିଲି।
ରେ ଚୁପ୍ କର, ମୁଁ ସବୁ ବୁଝି ସାରିଛି। ମୁଁ ତତେ ଆଜି ଜମାରୁ ଛାଡ଼ିବିନି, ତତେ ମୁଁ ଆଜି ମାଡ଼ ମାରି ଶାସନ କରିବି।
ଭାଇ। ନାଇଁ ଭାଇ, ନାଇଁ, ତମେ ଯାହା ଭାବୁଛ ସେଟା ଠିକ ନୁହେଁ।
କହ, କାହିଁ ଏମିତି ଭୁଲ କରୁଥିଲୁ?
ମୁଁ ଭୁଲ କରିନି।
ସିଏ କିଏ ଜାଣିଛୁ? ସିଏ ହଉଛି ତୋ ଭାଉଜ। ଭାଉଜ କିଏ ଜାଣିଛୁ? ଭାଉଜ କିଏ ଜାଣିଛୁ? ଭାଉଜ ହଉଛି ମା। ମୁଁ ତତେ ଆଜି ଜମାରୁ ଛାଡ଼ିବିନି, ତତେ ମୁଁ ଆଜି ମାରୁ ମାରୁ ମାରିଦେବି। କାହିଁ ଭୁଲ କରୁଥିଲୁ? କହ, କାହିଁ ଭୁଲ କରୁଥିଲୁ? କହ, କାହିଁ ଭୁଲ କରୁଥିଲୁ? ମୁଁ ତତେ
ମୋ ପୁଅକୁ ଶାସନ କରିବା ପାଇଁ ତୁ କିଏ?
କଣ କହିଲ ମା? ମୁଁ କିଏ? ମୁଁ ପରା ତା ବଡ଼ ଭାଇ।
ନା, ତୁ ତାର କେହି ନୁହେଁ। ମୁଁ ତତେ ଗର୍ଭରେ ଧରିନି କି ତୁ ମୋ ପୁଅ ନୁହଁ। ତୁ ହଉଛୁ ମୋ ସାବତ ପୁଅ, ମୁଁ ତୁ ସାବତ ମା। ସେ ତୋର କେହି ନୁହେଁ।
ନାଇଁ ମା, ତମେ ସେମିତି କୁହନି ମା।
ହଁ, କାଉ କେମିତି କହିବେ? ମା ଯାହା କହିଛନ୍ତି ଠିକ କଥା କହିଛନ୍ତି।
ତୋ ସହିତ ଆମର କୌଣସି ବି ସମ୍ପର୍କ ନାହିଁ।
ନାଇଁ ମା,
ଯଦି ତୁ ତା ବଡ଼ ଭାଇ ହେଇଥାନ୍ତୁ, ତାହେଲେ ସେଦିନ ଶ୍ରୀକ୍ଷେତ୍ରରେ କେବେ ବି ମାଡ଼ ମାରିନଥାନ୍ତୁ, ଆଉ ଗୋଟେ ନାରୀ ପାଦ ତଳେ କେବେ ବି ତାକୁ କ୍ଷମା ମାଗିନଥାନ୍ତୁ।
ସେଇ କଥା,
ମା
ତୁ ଭାଇ ନୁହଁ, ତୁ ହଉଛୁ ଗୋଟେ ଶତ୍ରୁ।
ସେଇ କଥା ତ ମା।
ତୁ ମନେ ମନେ ଭାବିଛୁ ଏଇ ରାଜ ସିଂହାସନରେ ବସିବୁ, ହଁ?
ନାଇଁ, ଜମା ନୁହେଁ।
ଆଉ ମୋ ପୁଅକୁ ତୁ ଭିକ ମଗେଇବୁ? ହଁ,
ନାଇଁ ମା, ନାଇଁ ନାଇଁ,
ଶଙ୍କର।
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ଏଇ ରାଜ୍ୟ ସିଂହାସନ। ଚାଲିଯିବି ମା, ଚାଲିଯିବି ଏ କେନ୍ଦୁଝର ରାଜ୍ୟ ଛାଡ଼ି। ଆଉ ଦିନେ ହେଲେ ବି ଫେରିବିନି ମା, ଆଉ ଦିନେ ଫେରିବିନି ଏ କେନ୍ଦୁଝର ରାଜ୍ୟ।
ମା, କାଇଁ ଅନେଇଛ କଣ ପାଇଁ?
ତମେ ଠିକ ଅଛି।
ମାରୁନ,
ତୁ ଯଦି ଚାହୁଁଛୁ ଆମ ପାଖରେ ମଧୁର ସମ୍ପର୍କ, ଆଉ ଯଦି ଚାହୁଁଛୁ ସାନୁଦ୍ର ସ୍ନେହ, ଗୋଟେ କାମ କର, ଏଇ ରାଜ୍ୟ ଛାଡି ତୁ ସବୁଦିନ ପାଇଁ ଚାଲିଯା, ଚାଲିଯା ତୁ।
ଯାଉଛୁ। ହଁ, ଠିକ, ସେୟା କର, ସେୟା କର, ସେୟା କର, ସେୟା କର।
ତମେ ଠିକ କହିଛ, ତୁମେ ଠିକ କହିଛ। ଚାଲିଯିବି ମା, ଚାଲିଯିବି ଏ ରାଜ୍ୟ ପ୍ରସାଦ ଛାଡ଼ି।
କିନ୍ତୁ ପାଣ୍ଡବ ମାନଙ୍କ ପରି ପୁଣି ଫେରି ଆସି କୁରୁକ୍ଷେତ୍ର ରଣ ସୃଷ୍ଟି କରିବୁନି ତ?
ନାଇଁ ମା, ନାଇଁ ନାଇଁ, ମୋ ସାନ ଭାଇ ଗୋଲ ଶଙ୍କର ସହିତ ମୁଁ କଳ ସୃଷ୍ଟି କରିବାକୁ ଚାହେଁ ନା ମା।
ଯାଉନୁ,
ଚାଲିଯିବି ମା, ଚାଲିଯିବି ସେ ରାଜ୍ୟ ପ୍ରସାଦ।
ତୁ ଚାଲ, ବାହାର କରୁଛି, ଆମେ ବାହାର କରୁଛି।
ମା।
ଆରେ ମାରୁନ ମା।
ନା ନାଇଁ,
ତମେ ବି ଆଇଲ।
ମୋ ଗୋବିନ୍ଦ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବନି। ଆରେ ସେଇ ରାଜ୍ୟରେ ରହିବ, ତାକୁ ତୁମେ ଏ ରାଜ୍ୟ ତଡ଼ି ତମେ କିଏ? ତମେ କିଏ?
ମୁଁ ହଉଛି ଏଇ ରାଜ୍ୟର ମହାରାଣୀ କଳ୍ପନା ଭଞ୍ଜ।
ମୋର ମଧ୍ୟ ଯଥେଷ୍ଟ ଅଧିକାର ଅଛି ରାଜ ସିଂହାସନରେ।
ନାଇଁ, ସେ ଯୋଗ୍ୟତା ତମର ନାହିଁ। ତମେ ରାଜ୍ୟ ରାଣୀ ହେବା ପାଇଁ ତମର ସେ ଯୋଗ୍ୟତା ନାହିଁ। ଆରେ ତମେ ଜଣେ ରାକ୍ଷସୀ, ତମେ ହଉଛ ଜଣେ ଡାହାଣୀ। ଏ ରାଜ୍ୟର ରାଜା ହଉଛି ମୁଁ। ଏ ରାଜ ସିଂହାସନରେ ମୁଁ କାହାକୁ ରାଜା କରାଇବି ଆଉ ନ କରେଇବି ସେଇଟା ମୋ ଇଚ୍ଛା, କିନ୍ତୁ ତମ ଇଚ୍ଛା ନୁହଁ।
ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା କର ପିତା, ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା କର।
ଶଙ୍କର,
ନଚେତ ମୁଁ ନୁହେଁ, ମୋର ଏଇ ଅସ୍ତ୍ରଟା ତୁମ ସହିତ କଥାବାର୍ତ୍ତା ହେବ। ମୋ ଅସ୍ତ୍ର ତୁମକୁ କଥାବାର୍ତ୍ତା କରିବ। କଣ କରିବ ଜାଣିଛ କି?
ଏ ଶଙ୍କର, ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ମାରିଦେବି ତମକୁ ଅଛି ମୁଁ। ମୋ ଆଖି ସାମ୍ନାରେ ଯିଏ ମୋ ମାକୁ ଅସମ୍ମାନ କରିବ ତାକୁ ମୁଁ ଜୀବନରୁ ଶେଷ କରିଦେବି।
ଏ ଶଙ୍କର, ମୁଁ ତୋ ବାପା, ମୁଁ ତୋ ବାପା ଶଙ୍କର, ଚିନ୍ତା କର, ଚିନ୍ତା କର ତୁ।
କଣ କହିଲ? ନାଇଁ ନାଇଁ, ବୃଦ୍ଧ ରାଜା ତ୍ରିଲୋଚନ ଭଞ୍ଜ ନାଇଁ, ମୁଁ ତୁମକୁ କେବେ ବି କ୍ଷମା ଦେବିନି।
ଏ ଶଙ୍କର,
ମୋ ମାକୁ ତୁମେ ଅସମ୍ମାନ କରିଛ ମାନେ ମୁଁ ତୁମକୁ କେବେ ବି କ୍ଷମା ଦେବିନି।
ଏ ଶଙ୍କର,
ମା ମାରିଦେବି,
ମାରିଦେ, ମୋ ଡେରି କରୁଛୁ କଣ?
ଏ ନାଇଁ ଶଙ୍କର, ଏ
ମାରିଦେବି, ମାରିଦେବି।
ସିଧା ମାରିଦେ।
ମୋ ମା କହିଲଣି ମାନେ
ନା ନା, ଏ ଶଙ୍କର, ମୋ କଥା ଶଙ୍କର।
ପିତାଙ୍କୁ ମାରିବା ପୂର୍ବରୁ ତୁ ଆଗ ମତେ ମାରିବାକୁ ପଡ଼ିବ। କହ, ମାରିବୁ ନା ନାହିଁ? ଆରେ ମାର, ଯଦି ତୋ ବାହୁରେ ଶକ୍ତି ଅଛି ତେବେ ଉଠା ଅସ୍ତ୍ର।
ମାରୁନୁ ତାକୁ,
ଆରେ ଉଠା।
ମାରିଦେବି।
ଆହୁରି ଡେରି କରୁଛୁ ନା? ମାର କହୁଛି।
ମୁଁ ଆଜି ତତେ ଜମାରୁ ଛାଡ଼ିବିନି। ତତେ ମୁଁ ଆଜି ଜୀବନରୁ ମାରିଦେବି, ମାରିଦେବି ତତେ ମୁଁ।
ସେଇଠି ଠିଆ ହୁଅ ରାଜପୁତ୍ର ଗୋବିନ୍ଦ ଭଞ୍ଜ।
ସେନାପତି ଅଜୟ ସିଂ, ତୁମେ ମୋରି ବିରୁଦ୍ଧରେ ଉଠାଉଛ ଅସ୍ତ୍ର, ତାହେଲେ ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଅଜୟ, ଗୋଟେ କାମ କର, ଏଇଟା ବୁଢ଼ା ହେଇଗଲାଣି, ଅତି ଶୀଘ୍ର ଯେତେ ଶୀଘ୍ର ପାଉଛ ଏ ପିତା ପୁତ୍ର ଦି ଜଣକୁ ରାଜ୍ୟ ବିତାଡ଼ିତ କର,
କୁମାର,
ନାଇଁ
କୁମାର,
ତାଙ୍କ ରାଜକୀୟ ପୋଷାକ ଖୋଲି ଦିଅ। ହଁ, ଏମିତି ଦଣ୍ଡ ଦେଇ ଛାଡ଼ିବ ଯେ ଜୀବନ ଯାକ ଯେମିତି ସେ ପିତା ପୁତ୍ର ଦି ଜଣ ଯାକ ମନ ପକାଉଥିବେ।
ଏ ଶଙ୍କର,
ଦେଖିଲ ତ ପିତା, ମତେ ଅପମାନ ଦେଇଥିବାର ପରିଣାମଟା କେତେ ଭୟଙ୍କର। ବଡ଼ ଭାଇ, ଦେଖିଲ ତ ମତେ ମାଡ଼ ମାରିବାର ପରିଣାମଟା କେତେ ଯେ ଭୟଙ୍କର, ତୁମେ ଦେଖିଲ ତ?
ଶଙ୍କର,
ଅଜୟ, ଆଉ ଡେରି କାହିଁକି?
କୁମାର,
ତାଙ୍କଠୁ ରାଜକୀୟ ପୋଷାକ ଖୋଲି
ଖୋଲିଦିଅ ରାଜା। ଆଉ ସମୟକୁ ଅତିବାହିତ ନ କରି ଯେତେ ଶୀଘ୍ର ପାରୁଛ ଖୋଲିଦିଅ ସେ ରାଜକୀୟ ଆଭୂଷଣ, ଖୋଲିଦିଅ କୁମାର।
ନାଇଁ ନାଇଁ, ମୋ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବିନି।
ଆଚ୍ଛା,
ଏ ରାଜ୍ୟ ରାଜା ହଉଛି ମୁଁ, ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବିନି।
ହଁ, ଆଉ ହେ ବେଲ ମହାନ୍ତି।
ପାଦ ଯଦି ଭୁଲ କରେ ପାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ପାଦ ଯଦି ଭୁଲ କରେ ପାଟର କି ଦୋଷ,
ମାନ କେବଳ ତୁମ ପୁଅ ହିଁ ବସିବ ରାଜସିଂହାସନ। ରାଜା ହେବି ମୁଁ, ରାଜା, ମହାରାଜା ଶଙ୍କର ଭଞ୍ଜ।
ମୋ ମହାରାଣୀ କଳ୍ପନା ଭଞ୍ଜ, ଏଥର ଏଇ ରାଜସିଂହାସନରେ ମୋ ପୁଅ ଶଙ୍କର ବସେଇବ।
ନାଇଁ ନାଇଁ, ମୁଁ ମଧ୍ୟ ରାଜ୍ୟ ଛାଡ଼ି ଚାଲିଯିବି। ଦରକାର ନାହିଁ ରାଜ୍ୟ ଶାସନ। ମୁଁ ମୋ ସ୍ୱାମୀଙ୍କ ସାଥିରେ ଚାଲିଯିବି। ହଁ, ମୋ ସ୍ୱାମୀଙ୍କ ସାଥିରେ ଚାଲିଯିବି, ମୁଁ ଚାଲିଯିବି।
ତୁ କୁଆଡ଼େ ବି ଯାଇପାରିବୁନି, ତୁ ଏଇଠି ମୋ ପାଖରେ ରହିବୁ।
ନା, ମୁଁ ତମ ପାଖରେ କେବେ ହେଲେ ରହିପାରିବିନି, କେବେ ରହିପାରିବିନି।
ହଁ,
କାରଣ ତମେ ମା ନୁହଁ, ତମେ ଜଣେ ରାକ୍ଷସୀ, ତମେ ଜଣେ ଡାହାଣୀ, ତମେ ଜଣେ ନାଗୁଣୀ।
ଆବେ କଣ କହିଲୁ? ମୁଁ ରାକ୍ଷସୀ? ହଁ, ମୁଁ ରାକ୍ଷସୀ? ମାରିଦେବି, ମାରିଦେବି ତତେ ଆସିବ ଆଜି, ମାରିଦେବି। କଣ କହିଲୁ? ମୁଁ ରାକ୍ଷସ? ମୁଁ ଡାହାଣୀ? ଆବେ ମୁଁ ଡାହାଣୀ? ଆବେ ମୁଁ ଡାହାଣୀ? ଆବେ ମୁଁ ଡାହାଣୀ?
ନାଇଁ ମା, ନାଇଁ, ମତେ ଆଉ ମାରନ୍ତୁନି। ମା, ତୁମେ ତ ଭଲ ଭାବରେ ଜାଣିଛ ମୋ ଗର୍ଭରେ ସନ୍ତାନ ବଢୁଛି। ମତେ କ୍ଷମା କରିଦିଅ ମା, କ୍ଷମା କରି ମତେ ଛାଡ଼ିଦିଅ। ମୁଁ ଏଠୁ ଚାଲିଯିବି ମା, ମୁଁ ତମ ଗୋଡ଼ ଧରୁଛି ମା।
କହିଲା କଣ ନା ମା, ସତେ ଯେମିତି ମୁଁ ଜନ୍ମ ଦେଇଛି। ହଁ, ଆବେ ତୁ ସେଇ ଝିଅ ନା ଯିଏ ମୋ ପୁଅକୁ ସେଦିନ ଅପମାନ ଦେଇ ବାହାର କରିଦେଇଥିଲା? ସେଇ ଝିଅ ତ ସେଦିନ ଯିଏ ମତେ ବି ଅପମାନ ଦେଇଥିଲା। ଆଉ ଅବେ ତୁ କୁଆଡ଼େ ବି ଯାଇପାରିବୁନି, ତୁ ଏଇଠି ରହିବୁ, ମୋ ପାଖରେ ରହିବୁ, କିନ୍ତୁ ଏମିତି ରାଣୀ ପରି ନୁହେଁ ମ, ତୁ ଦାସୀ ପରି ରହି ମୋ ପୁଅ ଶଙ୍କରର ପାଦ ସେବା କରିବୁ।
ନାଇଁ, ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ମୁଁ ତାଙ୍କ ଚରଣ କେବେ ସେ ସେବା କରିପାରିବିନି, କେବେ ସେବା କରିପାରିବିନି ମୁଁ।
କଣ ହେଲା? ତୋର ସାହସ ତ କମ ନୁହେଁ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ମୋ ମୁହଁ ଉପରେ ଜବାବ ଦଉଛୁ?
ନାଇଁ ମା, ନାଇଁ, ଆଉ ମାରନ୍ତୁନି ମତେ, ତା ନହେଲେ ପେଟରେ ବଢୁଥିବା ଛୁଆଟା ବି ମରିଯିବ। ମାରନ୍ତୁନି। ମୁଁ କଣ ତୁମ ମୁହଁରେ କେବେ ଜବାବ ଦେଇପାରିବି? ଦେଇପାରିବି ମୁଁ? ସେଇ ସାହସ ଶକ୍ତି ଅନ୍ତତଃ ମୋର ନାହିଁ ବା। କାହିଁକି ନା ଏଠି ସରଗକୁ ନିଶୁଣି ନାହିଁ, ମରଣକୁ ମଶାଣି ନାହିଁ, କି ବଡ଼ ଲୋକମାନଙ୍କୁ ଏଠି ଉତ୍ତର ନାହିଁ।
ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନ ଥାଇ ବି ସିଏ ପାଇଥାଏ ଦଣ୍ଡ। ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନ ଥାଇ ବି ସିଏ ପାଇଥାଏ ଦଣ୍ଡ।
ନେଉରା ହଉଛି, ଛାଡ଼ି ଦିଅନ୍ତୁ ମତେ।
କ'ଣ କହିଲୁ? ତତେ ମୁଁ ଛାଡ଼ିଦେବି, ଛାଡ଼ିଦେବି ତତେ ମୁଁ। ସେଦିନ ତତେ କହିଥିଲି ନା, ବଡ଼ ଲୋକକୁ ଜବାବ ଦବାର ପରିଣାମଟା ତତେ ଭୋଗ କରିବାକୁ ପଡ଼ିବ। ଆଜି ତୋ ପାଟିରେ ତୁ ନିଜେ କହିବୁ, ଏଠି ବଡ଼ ଲୋକକୁ ଉତ୍ତର ନାହିଁ।
ପାଦ ଯଦି ଭୁଲ କଲେ ବାଟର।